ଜୟ ଉମାପତି ଘେନ ମୋ ମିନତି ହେ ନମୁଛି ଦୃଢ଼ ପୟର। ଗିରିଜା ନନ୍ଦିନୀ ଶୁଣ ମୋ ଗିର କଣ୍ଠେ ବସି ପଦ କହ ସତ। ପତ୍ନୀ ଗଣ ଘେନି ବୁଲୁ ସଙ୍ଗର ନିଷାଦ ରାତ୍ର ଭ୍ରମଣ। ଖଣ୍ଡା ଖର୍ପର ଧାରିଣୀ ମହିଷାକୁ ବଧି ନାଶକ ମାତ ଯେ ଚାର କଲୁ ଧାରଣୀ। ନମ ତ୍ରିପୁରାରୀ ହେ ଯୋଗେଶ୍ୱର ଭୁଜଙ୍ଗ ଭୂଷଣ ହେ ଦିଗମ୍ବର। ବ୍ୟାଘ୍ର ଚର୍ମେ କଟି ଦିଶେ ସୁନ୍ଦର ଭସ୍ମ ବିଲୋପନ ଅଙ୍ଗ। ନୀଳକଣ୍ଠ ତୁମ୍ଭ ନାମ ସର୍ବଦା ଗଙ୍ଗାଙ୍କୁ ମସ୍ତକେ ବହିଛ ହେ ପ୍ରଭୁ ଚନ୍ଦ୍ରଶେଖର। ଉଦ୍ଧାର ବାରେ ହେ ଉମା ମହେଶ ଉଭୟ ଚରଣେ କରିଛି ନ ରଖିଲେ ଭବ ଭବାବ୍ଦିରେ ହେବିଟି ବିନାଶ ମୁହିଁ। ଜୟ କନ୍ଦର୍ପ ଐରି ମାତ ଗୋ ଚଣ୍ଡିକେ ଅମ୍ବେ ଅମ୍ବାଳିକେ ମା ରଖ ତୋ କୃପେ ଆବରି। ନାମଟି ମୋହର ଅଟଇ ପୂର୍ଣ୍ଣ ବାଲ୍ୟରୁ ମୁହିଁ ମୂର୍ଖ ଅଧମ। କାବ୍ୟଶାସ୍ତ୍ର କିଛି ଜାଣଇ ନାହିଁ ଉମା ଶଙ୍କରଙ୍କ ଚରଣ କରୁଅଛି ମୁଁ ମିନତି ସର୍ବଦା ମୋ କଣ୍ଠେ ବସିତ ମାତ ଯେ ହେ ପ୍ରଭୁ ହର ପାର୍ବତୀ। ତବ ଅନୁଗ୍ରହ ହୋଇଲେ ମୋଠାରେ କହିବି କିଛି ବିଚାର। ଯାହାକୁ ଧ୍ୟାନ କରି ଋଷିଗଣ ଲଭି ଅଛନ୍ତି ପରମ କାମ। ପାପିରେ ଦୟା କର ବହନ କହିବି ଦଣ୍ଡ ଯାତ୍ରାର ବିଧାନ ଯେ ଧମାଳି ପଦ ହୋଇବ। ଶୁଣିବା ମାତ୍ରକେ ସମସ୍ତ ଜନଙ୍କର କର୍ମ ମନକୁ ତୋଷିବ। ଏମନ୍ତ ହର ଉମା ପାର୍ବତୀ ଚାହିଁ ବନ୍ଦନା କରୁଛି ଶିର ନୁଆଁ। ଯେଉଁ ହର ଉମା କୃପା ପୟୋଧି ଯାହାକୁ ଚିନ୍ତିଲେ ପ୍ରସରେ। ଅକର୍ମ କର୍ମ କରତା କାମନା ଫଳକୁ ଚିନ୍ତିଲେ ଦିଅନ୍ତି ଯେ ଅପୁତ୍ରୀରେ ପୁତ୍ର ଦାତା। ତାହାଙ୍କ ଚରଣେ କୋଟି ପ୍ରଣାମ ଏଥୁ ଅନନ୍ତରେ ଶୁଣ ସୁଜନ। ଦିନେ କୈଳାସେ ଦେବ ଈଶାନ ପାର୍ବତୀଙ୍କୁ କୋଳେ ଧରିବ। ଆନନ୍ଦ ରସରେ ମାତି ନନ୍ଦୀ ଯେ ଭ୍ରୁକୁଟି କାର୍ତ୍ତିକେଶ୍ୱର ସଙ୍ଗେ ଗଣେଶ ତହିଁ ଅଛନ୍ତି। 14 କୋଟି ଶିବଗଣ ତହିଁ ପ୍ରଭୁଙ୍କ ଛାମୁରେ କଡ଼ କହି ନାନା ହାସ୍ୟ ରସ କୌତୁକରେ ତାଣ୍ଡବ କରନ୍ତି ମନ ତୋଷ। ଏ ସମୟ ଦେବହର ପାର୍ବତୀଙ୍କୁ ଚାହିଁ ଆନନ୍ଦେ କହନ୍ତି ଯେ ଶୁଣ ଗୋ ସଖୀ ଉତ୍ତର। ଆଜ ଏକଥା ପଡ଼ିଅଛି ମନ ଆମ୍ଭର ଏ ଦଣ୍ଡ ଯାତ୍ରା ବିଧାନ। ମାତୃହରଣ ଦୋଷ ଯିବା ପାଇଁ ଅନାଦି ଦେବ ଛନ୍ତି ମୋତେ। ଏ ଅଟେ ବସନ୍ତ କାଳ ମୀନ ମାସ ନବ